20 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅବସାନ ଘଟାଇ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ବୋଲାଉଥିବା ଯୁକ୍ତରାଷ୍ଟ୍ର ଆମେରିକାର ସେନା ଆଫଗାନିସ୍ତାନ ଛାଡ଼ିଛନ୍ତି। ତେବେ ସେନା ଦେଶ ଛାଡ଼ି ଯିବା ପରେ ଖୁସିରେ ମସଗୁଲ ତାଲିବାନୀ। ଆମେରିକାର ସୈନ୍ୟ ବିମାନରେ ଉଡ଼ିଯିବା ପରେ ତାଲିବାନ ଆଫଗାନିସ୍ତାନକୁ ପୂର୍ଣ୍ଣ ସ୍ୱାଧୀନ ଦେଶ ଭାବେ ଘୋଷଣା କରିଛି। ଖୁସିରେ ତାଲିବାନୀମାନେ ଆରମ୍ଭ କରିଦେଇଛନ୍ତି ସେଲିବ୍ରେସନ। ବିଳମ୍ବିତ ରାତିରେ ଆତସବାଜି ଓ ଗୁଳିରେ କମ୍ପିଥିଲା କାବୁଲ ମାଟି। ଆକାଶରୁ ହୋଇଥିଲା ଆତସବାଜି ଓ ଗୁଳିବର୍ଷା। ତାଲିବାନୀ ଆତଙ୍କୀମାନେ ଶୂନ୍ୟକୁ ଗୁଳି ଚାଳନା କରିବା ସହ ଆତସବାଜି ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ। ସବୁରି ମୁହଁରେ ଥିଲା ଗୋଟିଏ କଥା, ଶକ୍ତିଶାଳୀ ସେନାକୁ ତଡ଼ିବାରେ ଆମେ ସଫଳ ହେଲୁ, ଆଉ ଖୁସିରେ ପାଳନ କରୁଛୁ ବିଜୟ ଉତ୍ସବ। ସୂଚନା ଥାଉ କି, ଆଫଗାନିସ୍ତାନ ଛାଡ଼ିବା ଲାଗି ପୂର୍ବରୁ ଧାର୍ଯ୍ୟ କରିଥିବା ଦିନ ମଙ୍ଗଳବାର ଆଗରୁ ଶେଷ ଦଳକୁ ସୈନ୍ୟ ପ୍ରତ୍ୟାହାର କରିନେଇଥିବା କଥା ଯୁକ୍ତରାଷ୍ଟ୍ର ଆମେରିକା ଘୋଷଣା କରିଛି। ଏଥିସହିତ ଆମେରିକାରେ ଦୀର୍ଘଦିନ ଯୁଦ୍ଧ ଓ 2 ସପ୍ତାହ ଧରି ଚାଲିଥିବା ଅବ୍ୟବସ୍ଥିତ ଜନସ୍ଥାନାନ୍ତରଣ ଉଦ୍ୟମର ପରିସମାପ୍ତି ଘଟିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।